ତେବେ 19 ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ କଂଗ୍ରେସର ମାନସ ମନ୍ଥନ ବା ପୋଷ୍ଟମର୍ଟମ ଚାଲିଛି। ନୂଆଦିଲ୍ଲୀରେ ବସିଥିବା କଂଗ୍ରେସ ୱାର୍କିଂ କମିଟି ବୈଠକରେ ଦଳର ସଭାପତି ରାହୁଲ ଗାନ୍ଧୀ ଇସ୍ତଫାପତ୍ର ଦେଇଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ କଂଗ୍ରେସର ବିପର୍ଯ୍ୟୟ ପାଇଁ ପଦ ଛାଡ଼ିବାକୁ ରାହୁଲ ପ୍ରସ୍ତାବ ଦେଇଥିବା ଏବଂ ସିଡବ୍ଲ୍ୟୁସି ପକ୍ଷରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ତେବେ କଂଗ୍ରେସ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ରାହୁଲ ବୈଠକରେ ଇସ୍ତଫା ପ୍ରସ୍ତାବ ଦେଇନଥିବା ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା ସ୍ପଷ୍ଟ କରିଛନ୍ତି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏଥିରେ ସିଡବ୍ଲ୍ୟୁସିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଏ ବୈଠକରେ ଅନୁପସ୍ଥିତ ଅଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ସାରା ଦେଶରେ ବିପର୍ଯ୍ୟୟର ସାମ୍ନା କରିଛି। ଏପରିକି ହିନ୍ଦୀ ହାର୍ଟଲାଣ୍ଡ, ଯେଉଁଠି 6 ମାସ ତଳେ ବିଧାନସଭା ନିର୍ବାଚନ ଜିତିଥିଲା କଂଗ୍ରେସ, ସେଠି ମଧ୍ୟ କଂଗ୍ରେସକୁ ପରାଜୟ ଦେଖିବାକୁ ମିଳିଛି, ଅର୍ଥାତ୍ ପରାଜୟର ମୁହଁ ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, କିଛି ରାଜ୍ୟରେ କଂଗ୍ରେସ ଖାତା ବି ଖୋଲିପାରିନି।
ସେ କଥା ଆଦୌ ସତ୍ୟ ନୁହେଁ ଏବଂ ମୁଁ ଭାବୁଛି ସମ୍ପ୍ରତି ନିର୍ବାଚନରେ କଂଗ୍ରେସ ଦଳର ସବୁଠୁ ଅଧିକ କିଏ ଯଦି ପରିଶ୍ରମ କରିଛି ଏବଂ ମୋଦିକୁ ଏତେ ପାୱାରଫୁଲ୍ କୁହାଯାଉଥିଲା ବେଳେ କୌଣସି ଡର ଭୟ ନଥାଇ ଯଦି ସାରା ଭାରତବର୍ଷରେ ମୋଦି ବିରୁଦ୍ଧରେ ତାଙ୍କର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଯିଏ ଅଧିକ ସ୍ୱର ଉତ୍ତୋଳନ କରିଛନ୍ତି, ରାହୁଲ ଗାନ୍ଧୀ କରିଛନ୍ତି। ତେଣୁ ତାଙ୍କର ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ କି ସେଭଳି କିଛି ଆଲୋଚନାର ସମ୍ଭାବନା ଆଦୌ ନାହିଁ।